ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ କାଜଲ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏହି ଶିକ୍ଷାନୁଷ୍ଠାନ ବା ଧର୍ମ ଅନୁଷ୍ଠାନ ବିଷୟରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏଠି ରହି ନିଜର ତ୍ୟାଗ ତପସ୍ୟା ବଳରେ ଯେଉଁ ରାଜଯୋଗିନୀ ଭଉଣୀମାନେ ଅଛନ୍ତି, ଆମେ ସେମାନଙ୍କ ବିଷୟରେ ହୁଏତ କିଛି ଜାଣିନେ। ତାହେଲେ ଆଜି ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସେମାନଙ୍କ ଠାରୁ କିଛି ତାଙ୍କର ଅନୁଭବ ଶୁଣିବା। ଆଜି ଆମ ସାଙ୍ଗରେ ନିଜର ଅନୁଭବ ସେୟାର କରିବା ପାଇଁ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଦେବଯାନୀ ଭଉଣୀ। ଚାଲନ୍ତୁ ତାଙ୍କୁ ନିଜର ଅନୁଭବ ପଚାରିବା। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆପଣ ଅନେକ ବର୍ଷ ଧରିକି ଏଇ ଈଶ୍ୱର ସେବାରେ ନିଜ ଜୀବନକୁ ତ୍ୟାଗ ତପସ୍ୟା ମୂରତ ବନେଇଛନ୍ତି। ତେବେ ଆପଣଙ୍କ ପରିଚୟ କିଛି ଦେବେ?
ମୋର ଲୌକିକ ନାମ ବ୍ରହ୍ମାକୁମାରୀ ଦେବଯାନୀ ଭଉଣୀ। ଛୋଟବେଳୁ ମୁଁ ଲୌକିକ ମାତା ପିତାଙ୍କ ସହିତ ଈଶ୍ୱରୀୟ ପରିବାର ସହିତ ସଂଶ୍ଳିଷ୍ଟ। ପୁରା ପରିବାର ଆମର ଈଶ୍ୱରୀୟ ମାର୍ଗରେ ପରିଚାଳିତ। ମୋର ଲୌକିକ ଦୁଇ ବଡ଼ ଭଉଣୀ ମଧ୍ୟ ଈଶ୍ୱରୀୟ ମାର୍ଗରେ ସମର୍ପିତ ଜୀବନ ଅତିବାହିତ କରୁଛନ୍ତି। ମୁଁ ଲୌକିକ ପାଠପଢ଼ା ସରିଲା ପରେ ସମ୍ପୂର୍ଣ୍ଣ ସମର୍ପିତ ରୂପେ ଈଶ୍ୱରୀୟ ସେବାରେ ନିଜକୁ 2002 ମସିହାରୁ ଝାଞ୍ଜିରୀ ମଙ୍ଗଳା ସେବା କେନ୍ଦ୍ରରେ ସେବାରତ।
ତେବେ ଭଉଣୀ, ଆପଣ ଅନେକ ବର୍ଷ ଧରିକି ସେବା କରି ଆସୁଛନ୍ତି। ତେବେ ଏଇ ଶିକ୍ଷାନୁଷ୍ଠାନ କେଉଁ ଏକ ଜିନିଷ ଯେଉଁଟାକି ଆପଣଙ୍କୁ ପ୍ରଭାବିତ କରିଥିଲା ବା ଆପଣ କ'ଣ ପାଇଁ ନିଜ ଜୀବନକୁ ଏଇ ଈଶ୍ୱରୀୟ ମାର୍ଗରେ ନିଜ ଜୀବନକୁ ସମର୍ପଣ କରାଇଲେ?
ଲୌକିକ ଶରୀରକୁ ମାତ୍ର 2 ବର୍ଷ ହେଇଥିଲା, ସେତେବେଳେ ମୁଁ ଲୌକିକ ମାତା ପିତାଙ୍କ ସହିତ ଏ ଅନୁଷ୍ଠାନ ସହିତ ଜଡ଼ିତ ଥିଲି। ଛୋଟବେଳୁ ମୋତେ ସାଧା ଜୀବନ ବହୁତ ପସନ୍ଦ ଥିଲା। ମୋତେ କୌଣସି ପ୍ରକାର ସଜବାଜ ହେବା ବା ଝିଅ ପିଲାଙ୍କ ଭଳିଆ କୌଣସି ନିଜକୁ ଶୃଙ୍ଗାର କରିବା ଛୋଟବେଳୁ ହିଁ ପସନ୍ଦ ନଥିଲା। ତେଣୁ ଏ ଈଶ୍ୱରୀୟ ମାର୍ଗରେ ଯେତେବେଳେ ଭଉଣୀମାନଙ୍କର ସାଧା ଜୀବନ ଦେଖିଲି, ଭଉଣୀମାନଙ୍କର ପବିତ୍ର ଜୀବନ ଦେଖିଲି, ମୋତେ ସେଇଟା ବହୁତ ଭଲ ଲାଗିଲା। ତେଣୁ ଯେତେବେଳେ ମୁଁ ମଧ୍ୟ ବଡ଼ ହେଲି, ପାଠ ପଢ଼ା ମୋର ସମ୍ପୂର୍ଣ୍ଣ ହେଲା, ତାପରେ ମୋତେ ମଧ୍ୟ ଏଇ ଜୀବନ ମୋତେ ଭଲ ଲାଗିଲା। ତେଣୁ ମୁଁ ନିଷ୍ପତ୍ତି ନେଲି ନିଜ ଜୀବନକୁ ଈଶ୍ୱରୀୟ ମାର୍ଗରେ ସମ୍ପୂର୍ଣ୍ଣ ସମର୍ପିତ କରିବି।
ତେବେ ଭଉଣୀ, ଆପଣ ଯେତେବେଳେ ଏଠିକି ଆସିଲେ, ଆପଣଙ୍କୁ ପରିବାର ତରଫରୁ କିମ୍ବା ସାହି ପଡ଼ିଶା ତରଫରୁ କୌଣସି ପ୍ରକାର ସମସ୍ୟା ଆସିଲାନି? କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲାନି?
ସମସ୍ୟା ତ ସେମିତି କିଛି ଆସିନାହିଁ, କାରଣ ଯେହେତୁ ଲୌକିକ ପରିବାର, ସମ୍ପୂର୍ଣ୍ଣ ପରିବାର ଜ୍ଞାନ ମାର୍ଗରେ ଥିଲେ, ତେଣୁ କୌଣସି ସମସ୍ୟା ଆସିନି, ସହଯୋଗ ମିଳିଛି, କିନ୍ତୁ ସମାଲୋଚନାର ସମ୍ମୁଖୀନ ହେଇଛି। ମୋର ଯେତେବେଳେ ପାଠପଢ଼ା ସମୟରେ ସାଙ୍ଗସାଥି ଏବଂ ଲୌକିକ ସମ୍ବନ୍ଧୀମାନେ ମଧ୍ୟ ବହୁତ ସମାଲୋଚନା କରନ୍ତି ଯେ ତୁମେ ସେ ଈଶ୍ୱରୀୟ ମାର୍ଗରେ ଏତେ ଛୋଟବେଳୁ କାହିଁକି ସେଠିକି ଯାଇଛ। ପରିବାରରେ ମଧ୍ୟ ଲୌକିକ ମାତା ପିତାଙ୍କୁ ସମାଲୋଚନା କରନ୍ତି ଯେ ଯେହେତୁ ୟାଙ୍କର ତିନି ତିନିଟା ଝିଅ, ତେଣୁ ବିବାହ ଦେଇପାରିବେନି ବୋଲି ତାଙ୍କୁ ଏ ଈଶ୍ୱରୀୟ ମାର୍ଗରେ ଛାଡ଼ି ଦେଇଛନ୍ତି। ତେଣୁ ବହୁତ ସମାଲୋଚନାର ସମ୍ମୁଖୀନ ହେଇଛି, କିନ୍ତୁ କେବେ ବାଧାବିଘ୍ନ ସୃଷ୍ଟି ହେଇନି।
ତେବେ ଭଉଣୀ, ଏଠି ଆସିଲା ପରେ ଏଇ ଈଶ୍ୱରୀୟ ଶିକ୍ଷାନୁଷ୍ଠାନରେ କେଉଁ ଏକ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ ଆକର୍ଷିତ କରିଛି?
ଏଥିରେ ସାଧା ଜୀବନ ଉଚ୍ଚ ବିଚାର, ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଛି। ନିଜ ଜୀବନକୁ ସରଳ, ସୁନ୍ଦର, ସୁଖମୟ କରିବା ପାଇଁ ନିଜ ବିଚାରକୁ ଶ୍ରେଷ୍ଠ କରନ୍ତୁ। ପରମାତ୍ମା ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ନିଜକୁ ସବୁବେଳେ ସକାରାତ୍ମକ ଚିନ୍ତନ କରନ୍ତୁ, ଦିବ୍ୟ ଗୁଣର ଧାରଣା କରନ୍ତୁ, ମଧୁର ବଚନ ସମସ୍ତଙ୍କୁ କୁହନ୍ତୁ, ନିଜ ଜୀବନକୁ ଆଦର୍ଶ ଚରିତ୍ରବାନ କରନ୍ତୁ। ଏଠି ଯେଉଁ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁ ଚରିତ୍ର ଶିକ୍ଷା ଦିଆଯାଉଛି, ପବିତ୍ରତାର ଯେଉଁ ଶିକ୍ଷା ଦିଆଯାଉଛି ଜୀବନରେ ଆଚରଣ କରିବା ପାଇଁ, ସେଇଟା ହିଁ ମୋତେ ବହୁତ ଆକର୍ଷିତ କରିଛି।
ତେବେ ଭଉଣୀ, ଆମର ନର୍ମାଲ ଲୋକଙ୍କର ଗୋଟେ ଭାବଧାରା ରହୁଛି, ଗୋଟେ କନସେପ୍ଟ ରହୁଛି ଯେ ବ୍ରହ୍ମାକୁମାରୀକୁ ଗଲେ ଆମକୁ ଧଳା ଶାଢ଼ୀ, ଧଳା ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଆମିଷ ଛାଡ଼ିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଷ୍ଟ୍ରିକ୍ଟ ନିୟମ, ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ। ତ ସେମାନେ ଡରିକି ପଛଘୁଞ୍ଚା ଦେଉଛନ୍ତି। ତ ସେମାନଙ୍କ ପାଇଁ ସରଳ ଉପାୟ କ'ଣ? ଆମେ ସେମାନଙ୍କୁ କେମିତି ଈଶ୍ୱରୀୟ ମାର୍ଗରେ ଆଣିପାରିବା?
ପୋଷାକ ପରିପାଖି ବା ଖାଦ୍ୟ ପାନୀୟ ଇଏ ତ ହେଉଛି ସ୍ଥୂଳ ପରିବର୍ତ୍ତନ। ତେଣୁ ସେଗୁଡ଼ାକ ତ ପରବର୍ତ୍ତୀ ଅବସ୍ଥାର କଥା। ପ୍ରଥମେ ଯଦି ଆମେ ନିଜକୁ ଗୋଟେ ପରିମାର୍ଜିତ ଜୀବନ ଅତିବାହିତ କରିବାକୁ ଚାହୁଁଛେ, ତ ଆମ ଜୀବନରେ କିଛି ଆଧ୍ୟାତ୍ମିକତା, କିଛି ନୈତିକ ମୂଲ୍ୟର ଆବଶ୍ୟକତା ନିହାତି ରହିଛି। ତେଣୁ ଯେତେବେଳେ ଆମେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା, ନିଜ ଭିତରେ ଯେତେବେଳେ ଦିବ୍ୟତା, ଅନୁଶାସନ ଏବଂ ଯେତେବେଳେ ନିଜ ବିଚାରକୁ ଶ୍ରେଷ୍ଠ କରିବା, ସେତେବେଳେ ସ୍ୱତଃ ଆମର ବାହ୍ୟ ଯେଉଁ ଆମର ବାହ୍ୟ ରହିଛି ଆମର ବିଚାରଧାରା ବା ବେଶପୋଷାକ, ସେ ଆପେ ପରିବର୍ତ୍ତନ ହେଇଯିବ। ସ୍ୱତଃ ଆମ ଭିତରେ ଯେଉଁ ଅଭ୍ୟାସ ରହିଛି, ବଦ ଅଭ୍ୟାସ, କୁ ଅଭ୍ୟାସ, ସେ ଆପେ ଆପେ ତାହା ଦୂର ହେଇଯିବ। ତାକୁ ଛାଡ଼ିବା ପାଇଁ ଆମକୁ ମେହନତ କରିବାକୁ ପଡ଼ିବ ନାହିଁ, କୌଣସି ତା ପାଇଁ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଆମେ ଯଦି ନିଜକୁ ଶ୍ରେଷ୍ଠ କରିବା, ନିଜ ବିଚାରକୁ ଶ୍ରେଷ୍ଠ କରିବା, ନିଜକୁ ଆଧ୍ୟାତ୍ମିକବାଦୀ କରିବା, ତାହେଲେ ଆପେ ଆପେ ଆମ ଭିତରେ ବାହ୍ୟର ପରିବର୍ତ୍ତନ ସ୍ୱତଃ ହେଇଯିବ।
ତେବେ ଭଉଣୀ, ଆପଣ ଯେଉଁ କହିଲେ ଏଇ ଶିକ୍ଷାନୁଷ୍ଠାନରେ ଆପଣ ସ୍ୱଚ୍ଛତା ଓ ପବିତ୍ରତା ଯେଉଁଟା ମୂଳ କାରଣ, ସେଥିପାଇଁ ଆପଣ ଆଟ୍ରାକ୍ଟ ହେଇକି ଆସିଛନ୍ତି। ତେବେ ଆମ ସାଧାରଣ ଲୋକଙ୍କର ଗୋଟେ ମିସକନସେପ୍ଟ ରହୁଛି ଯେ ବ୍ରହ୍ମାକୁମାରୀକୁ ଆସିଲେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଭାଇ ଭଉଣୀ ଏମାନେ ବନେଇ ଦିଅନ୍ତି। ତ ଏଇଟା ଟିକେ ଦର୍ଶକ ବନ୍ଧୁକୁ ବୁଝେଇ କହିବେ, ଏଇଟା କେତେ ଦୂର ଠିକ୍? ସତରେ କ'ଣ ବ୍ରହ୍ମାକୁମାରୀ ଭାଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରନ୍ତି କିମ୍ବା ଭାଇ ଭଉଣୀ ବନେଇ ଦିଅନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଏକ ପରମାତ୍ମାଙ୍କ ସନ୍ତାନ। ଆପସରେ ଆତ୍ମା ରୂପରେ ଆମେ ସମସ୍ତେ ଭାଇ ଭଉଣୀ। କିନ୍ତୁ ଯେହେତୁ ଆମେ ଶରୀରରେ ସଂସାରରେ ଆସିଛେ, ଶରୀର ଧାରଣ କରିଛେ, ତେଣୁ ଶାରୀରିକ ରୂପରେ ଆମର ସମ୍ବନ୍ଧ ପରସ୍ପର ସହିତ ଅଲଗା ପ୍ରକାର ସମ୍ବନ୍ଧ ରହୁଛି। ମାତା ପିତା, ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ, ତ ସମସ୍ତଙ୍କ ସହିତ ଆମ ଶରୀର ହିସାବରେ ସମ୍ବନ୍ଧ ଭିନ୍ନ ପ୍ରକାର ରହୁଛି। ତେଣୁ ଶାରୀରିକ ହିସାବରେ ଆମେ ଯେତେବେଳେ ସଂସାରରେ ରହୁଛେ, ତେଣୁ ସେଇ ସମସ୍ତ ଯାହା ସହିତ ଯେଉଁ ସମ୍ବନ୍ଧ ରହିଛି, ଆମେ ସେଇ ସମ୍ବନ୍ଧରେ ମଧୁରତା ନିହାତି ରଖିବା। ତେଣୁ ବ୍ରହ୍ମାକୁମାରୀ ଶିଖଉଛନ୍ତି ଯେ ଆମ ପରସ୍ପର ଭିତରେ କିପରି ମଧୁର ସମ୍ପର୍କ ରହିବ, ସମ୍ପର୍କରେ କୌଣସି ପ୍ରକାର ଯେମିତି ତିକ୍ତତା ନ ରହିବ, କୌଣସି ସମ୍ପର୍କରେ କୌଣସି ମନ ମନାନ୍ତର ରହିବନି, ସେଇ ଶିକ୍ଷା ଦେଉଛନ୍ତି। ତେଣୁ ସେ କନସେପ୍ଟଟା ବୁଝିବା ଭୁଲ ଯେ ଭାଇ ଭଉଣୀ ବନାଉଛନ୍ତି। ଆକ୍ଚୁଆଲି ଆମ ଭିତରେ କୌଣସି ପ୍ରକାର ସେପରି ଆମର ମନରେ କୌଣସି ପ୍ରକାର ତିକ୍ତତା ରହିବନି, ଆବିଳତା ରହିବନି, କୌଣସି ପ୍ରକାର ଶାରୀରିକ ମାନେ ଶାରୀରିକ ମନୋବୃତ୍ତି ନେଇ ଯେଉଁ ଆମେ ଯେତେବେଳେ ନିଜକୁ ଶରୀର ବୋଲି ଭାବୁଛେ, ସେତେବେଳେ ଆମ ଭିତରେ ପଞ୍ଚବିକାରର ପ୍ରବେଶତା ହେଉଛି। ପଞ୍ଚବିକାରର ଆମେ ବଶ ବ୍ୟକ୍ତି ହେଇକି ଯାହା ସବୁ ଆମେ କରୁଛେ ଦୁଷ୍କର୍ମ, ସେ ପଞ୍ଚବିକାର ପ୍ରଭାବରେ ଆସି କରୁଛେ। ତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଦିଆଯାଉଛି ଯେ ଆମେ ଶରୀର ନୁହେଁ, ଆମେ ହେଉଛେ ସମସ୍ତେ ଜଣେ ଜଣେ ଆତ୍ମା। ତେଣୁ ଯେତେବେଳେ ଆମେ ଆତ୍ମିକ ସ୍ମୃତିରେ ରହୁଛେ, ସେତେବେଳେ ଆମର ଆତ୍ମାର ଯେଉଁ ଦିବ୍ୟ ଗୁଣ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ସେଗୁଡ଼ିକ ଆମ ଭିତରେ ପ୍ରକାଶିତ ହେଉଛି। ତ ତାରି ଆଧାରରେ ଆମେ ଯେତେବେଳେ କର୍ମ କରୁଛେ, ଆମର ପରସ୍ପର ମଧ୍ୟରେ ସମ୍ବନ୍ଧରେ ମଧୁରତା ଆସୁଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଯେହେତୁ ଏକ ପରମାତ୍ମାଙ୍କର ପିତାଙ୍କର ସନ୍ତାନ, ତେଣୁ ଆମେ ଆତ୍ମିକ ଦୃଷ୍ଟିରେ ପରସ୍ପର ଭାଇ ଭଉଣୀ।
ତ ଆମେ ଯେତେବେଳେ ଗୋଟେ ପରିବାର କଥା ଦେଖୁଛୁ, ଆଜି କଳିଯୁଗରେ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ କିଛି ତିକ୍ତତା ରହିଛି, ଲଢ଼େଇ ଝଗଡ଼ା ସବୁବେଳେ ହେଉଛି। ଆପଣଙ୍କ ଶିକ୍ଷାନୁଷ୍ଠାନରେ ବ୍ରହ୍ମାକୁମାରୀରେ ମଧ୍ୟ ଗୋଟେ ଆଶ୍ରମରେ ବହୁତ ସାରା ଭାଇ ଭଉଣୀମାନେ ଏକାଠି ମିଶିକି ରହୁଛନ୍ତି। ତ ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ତିକ୍ତତା ବା ମତଭେଦ କୌଣସି ପ୍ରକାର ଏମିତି କିଛି ଉପୁଜୁନି, ଯେଉଁଟାକି ଆମ ନର୍ମାଲ ଲୋକମାନଙ୍କ ମଧ୍ୟରେ ଉପୁଜୁଛି?
ମୁଁ କହିଲି ନା, ଶରୀର ସ୍ମୃତିରେ ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମେ ବିକାରଗ୍ରସ୍ତ ହେଉଛେ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିକାର ଯେତେବେଳେ ଆମ ଭିତରେ ଜାଗ୍ରତ ହେଉଛେ, ଆମେ ପରସ୍ପର ପ୍ରତି ଈର୍ଷା, ଘୃଣା ବା ହୀନମନ୍ୟତା, ନିଜକୁ ଶ୍ରେଷ୍ଠ ମନେ କରି ଅନ୍ୟକୁ ହୀନ ମନେ କରିବା, ଏସବୁ ବିଚାରଧାରା ଆମ ଉପରେ ଆମ ଭିତରେ ଆସୁଛି। ଆଉ ଶରୀର ହିସାବରେ ଆମେ ଯେତେବେଳେ ମନରେ ଭାବୁଛେ, ସେତେବେଳେ ଆମ ଭିତରେ ମୋହ ମାୟା ଏବଂ ସବୁ ସମ୍ପତ୍ତି ଠୁଳ କରିବାର ମନୋବୃତ୍ତି ଆସୁଛି।
କିନ୍ତୁ ଯେତେବେଳେ ଆତ୍ମିକ ଦୃଷ୍ଟିରେ ଆମେ ରହୁଛେ, ସେତେବେଳେ ଆମ ଭିତରେ ଦିବ୍ୟ ଗୁଣ ପ୍ରକାଶିତ ହେଉଛି। ତେଣୁ ଆମେ ଡ୍ରାମା ମାନେ ଏ ବିଶ୍ୱ ହେଉଛି ଏକ ନାଟକ। ଏଠି ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ନିଜର ଅଭିନୟ କରିବାକୁ ଆସିଛନ୍ତି। ତେଣୁ ଯିଏ ଯେଉଁ ପ୍ରକାର ଅଭିନୟ କରୁଛି, ସେଇଟା ତାର ଫିକ୍ସ। ସେ ଅଭିନୟ ସେ 5000 ବର୍ଷ ପାଇଁ ସେ ତାର ଅଭିନୟକୁ ଫିକ୍ସ କରୁଛି। ତେଣୁ ଏଇ ଜ୍ଞାନ ଯେତେବେଳେ ଆମେ ଜାଣୁଛେ, ଡ୍ରାମାର ଜ୍ଞାନ, ଯେ ଏଠି ଯାହା ହେଉଛି ସବୁ କଲ୍ୟାଣକାରୀ, ଆଉ ଯିଏ କରୁଛି ସେ ନିଜ ପାଇଁ କରୁଛି। ଯିଏ ଯେମିତି କର୍ମ କରିବ, ତାର ଫଳ ମଧ୍ୟ ତାକୁ ସେମିତି ମିଳିବ। ତେଣୁ ଏଇ ଜ୍ଞାନଟା ଯେତେବେଳେ ଆମ ଭିତରେ ଆସୁଛି, ସେତେବେଳେ ଆମେ ସବୁବେଳେ ନିଜକୁ ପରିମାର୍ଜିତ କରିବାକୁ ଚେଷ୍ଟା କରୁଛୁ ଯେ ମୋ କର୍ମ ଅନ୍ୟ ପାଇଁ ଦୁଃଖଦାୟୀ ନ ହଉ, ମୋ କର୍ମ ଅନ୍ୟ ପାଇଁ ମନରେ କଷ୍ଟ ନ ଦଉ, ଆଉ ମୁଁ ଏପରି କର୍ମ ନ କରେ ଯେଉଁ କର୍ମର ଫଳ ମୋତେ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିବ। ତେଣୁ ସେଇ ମନୋବୃତ୍ତି ଯେତେବେଳେ ରହୁଛେ, ଆମେ ଅନ୍ୟମାନଙ୍କ କର୍ମ ଦେଖିଲେ ମଧ୍ୟ ଆମେ ସେଥିରେ ପ୍ରଭାବିତ ହେଉନି। କାରଣ ସିଏ ଜଣେ ଅଭିନେତା, ସିଏ ତା ଅଭିନୟ ବଜାୟ ରଖୁଛି, ତାକୁ ଯେଉଁ ଅଭିନୟ ମିଳିଛି ସେ ତାକୁ ଠିକ୍ ଭାବେ କରୁଛି। ତେଣୁ ମୁଁ ଜଣେ ଅଭିନେତା ହିସାବରେ ମୁଁ ଏପରି କର୍ମ କରିବି ଯେ ମୋତେ ଆଉ ତାର କୌଣସି ପ୍ରକାର ଦୁଷ୍କର୍ମର ପରିଣାମ ଭୋଗ କରିବାକୁ ଯେପରି ନ ପଡ଼ୁ। ସେଇ ସ୍ମୃତିରେ ରହିଲେ ଆମେ କାହାରି କର୍ମର ପ୍ରଭାବରେ ଆସିବାନି କି କାହା ପ୍ରତି ଆମର ମନରେ ଈର୍ଷା, ଘୃଣା, ଦ୍ୱେଷ, କ୍ରୋଧ ମନରେ ଆସିବନି। ତେଣୁ ଆମେ ପରସ୍ପର ଭିନ୍ନତା ଥିଲେ ମଧ୍ୟ ଆମେ ଆପୋଷରେ ମାନେ ସୁଖ, ଶାନ୍ତି, ଆନନ୍ଦରେ ଭାଇ ଭଉଣୀଙ୍କ ହିସାବରେ ଅତି ସୁଖରେ ଶାନ୍ତିରେ ରହି।
ତେବେ ଭଉଣୀ, ଆପଣ ଯେହେତୁ ଗୋଟେ ଆଶ୍ରମ ପରିବେଶରେ ରହୁଛନ୍ତି, ପରିସରରେ ରହୁଛନ୍ତି, ଆପଣଙ୍କ ପାଖରେ ଈଶ୍ୱରୀୟ ଜ୍ଞାନ ଅଛି, ପବିତ୍ରତାର ବଳ ଅଛି, ତେଣୁକରି ଆପଣଙ୍କ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ସହଜରେ ତାକୁ ପାର କରିପାରୁଛନ୍ତି। କିନ୍ତୁ ଆମେ ଯଦି ଅର୍ଡ଼ିନାରୀ ଲୋକଙ୍କ କଥା ଦେଖିବା, ସାଧାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ଷ୍ଟେଜରେ ସମ୍ପର୍କ ସମ୍ବନ୍ଧରେ ବହୁତ ଭିନ୍ନତା ଆସୁଛି। ତ ଏ ଯେଉଁ ସମ୍ବନ୍ଧରେ ଭିନ୍ନତା ଆସୁଛି ବା ଆମ ଭିତରେ ଯେଉଁ ମନୋମାଳିନ୍ୟ ହେଉଛି, ତାର ନିବାରଣ କ'ଣ? ତାକୁ କେମିତି ଆମେ ଦୂରୀଭୂତ କରିପାରିବା? ଆମ ସମ୍ବନ୍ଧରେ କେମିତି ପୁଣି ମିଠାସ ଆସିବ?
ସମ୍ବନ୍ଧରେ ଆମର ଯେତେବେଳେ ସମ୍ବନ୍ଧରେ ତିକ୍ତତା ଆସୁଛି, ତାର ମୂଳ କାରଣ ହେଉଛି ଆମେ ସବୁବେଳେ ଭାବୁଛେ ମୁଁ ଆଉ ମୋର। ଯେତେବେଳେ ମୋର ବୋଲି ଭାବି ଦେଉଛେ, ସେତେବେଳେ ଆମେ ଚାହୁଁଛେ ମୁଁ ଯାହା ଚାହୁଁଛି ମୋ ଅନୁସାରେ ହିଁ ସମସ୍ତେ ପରିଚାଳିତ ହୁଅନ୍ତୁ, ମୁଁ ଯାହା ଚାହୁଁଛି ସେମାନେ ସେଇ ଅନୁସାରେ ହିଁ କର୍ମ କରନ୍ତୁ। ଯାହାଫଳରେ ଆମ ଯେତେବେଳେ ଆମର ଆଶା ପୂରଣ ନ ହେଉଛି, ଆମେ ଯେଉଁ ଏକ୍ସପେକ୍ଟେସନ୍ ରଖୁଛୁ ନିଜ ପରିବାର ପ୍ରତି, ନିଜ ପିଲାମାନଙ୍କ ପ୍ରତି, ତ ସେଇଟା ଯେତେବେଳେ ପୂରଣ ହେଉନି, ଆମ ମନରେ ରାଗ, ଈର୍ଷା କ୍ରିଏଟ୍ ହେଉଛି। ତେଣୁ ମୁଁ ସଂସାରକୁ ଆସିଛି ଏକଲା, ଯିବି ଏକଲା, କେହି ମୋର ନୁହେଁ, ମୁଁ କାହାରି ନୁହେଁ। ମୁଁ ସଂସାରକୁ ଆସିଛି, ମୋର ଯେଉଁ ସାଥୀମାନଙ୍କୁ ମୋତେ ମିଳିଛନ୍ତି କର୍ମ କରିବା ପାଇଁ, ତ ସେମାନଙ୍କ ସହିତ ମୋର ଯେଉଁ କର୍ମ ମିଳିଛି ମୁଁ ତାକୁ ଠିକ୍ ଭାବେ କରିବି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବି, ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରାଇବି, କିନ୍ତୁ ତାଙ୍କୁ କୌଣସି କଥାରେ ବାଧ୍ୟ କରିବିନି ଯେ ସେ ମୋ ଇଚ୍ଛା ଅନୁସାରେ ଚାଲନ୍ତୁ। ମୋର ସମସ୍ତେ ନିଜ ନିଜ କର୍ମ ପାଇଁ ଆସିଛନ୍ତି। ମୁଁ ମଧ୍ୟ ଯେଉଁ କର୍ମ କରୁଛି ସେ ମୁଁ ନିମିତ୍ତ, ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ଯାହା କରୁଛି, କରେଇଲା ବାଲା ସିଏ, ମୁଁ ହେଉଛି କର୍ତ୍ତା, ସିଏ ହେଉଛନ୍ତି କରେଇଲା ବାଲା। ତେଣୁ ଏଇ ସ୍ମୃତି ଯଦି ଆମ ଭିତରେ ରହିବ ଯେ ଭଗବାନଙ୍କ ନିର୍ଦ୍ଦେଶରେ ମୁଁ କର୍ମ କରୁଛି, ତ ଯେତେବେଳେ ଏଇ ସ୍ମୃତି ମୋ ଭିତରେ ରହିବ, ସେତେବେଳେ ମୁଁ ସବୁବେଳେ ନିଜ କର୍ମକୁ ତଦାରଖ କରିବି, ମୋ ଦ୍ୱାରା ଏମିତି କୌଣସି କର୍ମ ନ ହଉ ଯାହାଫଳରେ ମୋତେ ଦିନେ ଧର୍ମରାଜପୁରୀରେ ଦଣ୍ଡ ଖାଇବାକୁ ପଡ଼ିବ।
ତେବେ ଭଉଣୀ, ଅନେକ ବର୍ଷ ଧରିକି ଆପଣ ଏଇ ଈଶ୍ୱରୀୟ ସେବାରେ ନିଜ ଜୀବନକୁ ସମର୍ପଣ କରିଛନ୍ତି। ତ ଆପଣଙ୍କ ଜୀବନରେ ବି କିଛି ନା କିଛି ଲକ୍ଷ୍ୟ ଥିବ, ଯେ କିଛି ନା କିଛି ଆପଣଙ୍କର ଏମ୍ ଅବଜେକ୍ଟ ଥିବ, କିଛି ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଥିବେ, କାହିଁକିନା ଆମେ ବିନା ଲକ୍ଷ୍ୟରେ, ବିନା ପ୍ରାପ୍ତିରେ କୌଣସି କର୍ମ କରୁନାହୁଁ। ତେବେ ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି?
ଛୋଟବେଳୁ ମୋ ଜୀବନରେ ଲକ୍ଷ୍ୟ ଥିଲା ଯେ ମୁଁ ସଂସାରିକ ବ୍ୟକ୍ତିଙ୍କଠୁ କିଛି ଭିନ୍ନ କର୍ମ କରିବି। ଖାଇବା, ଖେଳିବା ବା ସବୁଦିନ ଉଠିବା, କର୍ମ କରିବା, ଖାଇବା, ଶୋଇଯିବା, ଏ ତ ସଂସାର ପ୍ରତ୍ୟେକ ଲୋକ କରୁଛନ୍ତି। ତେଣୁ ମୁଁ ଛୋଟବେଳୁ ମୋର ଲକ୍ଷ୍ୟ ଥିଲା କିଛି ଗୋଟେ ଏପରି ଶ୍ରେଷ୍ଠ କର୍ମ କରିବି ଯାହାଦ୍ୱାରା ମୁଁ ନିଜ ଜୀବନକୁ ଆଦର୍ଶ କରିପାରିବି। ତେଣୁ ଏଇ ଯେଉଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ମୁଁ ଯେତେବେଳେ ଜଡ଼ିତ ହେଲି, ସେତେବେଳେ ଜାଣିଲି ଆମେ ଏ ସଂସାରକୁ ଆସିଛେ ଈଶ୍ୱରୀୟ ସେବା କରିବା ପାଇଁ। ପରମାତ୍ମା ଆମକୁ ନିମିତ୍ତ କରିଛନ୍ତି ବିଶ୍ୱର କଲ୍ୟାଣ କରିବା ପାଇଁ। ଆମେ ସ୍ୱର କଲ୍ୟାଣ କରୁଛେ। ଦୁନିଆରେ ସମସ୍ତେ ନିଜ ପରିବାରର କଲ୍ୟାଣ କରୁଛନ୍ତି, ନିଜର କଲ୍ୟାଣ କରୁଛନ୍ତି, କିଛି ସମାଜର କଲ୍ୟାଣ କରୁଛନ୍ତି, କିଛି ବ୍ୟକ୍ତିବିଶେଷର କଲ୍ୟାଣ କରୁଛନ୍ତି। କିନ୍ତୁ ଭଗବାନ ଆମକୁ ନିମିତ୍ତ କରିଛନ୍ତି ସାରା ବିଶ୍ୱର କଲ୍ୟାଣ କରିବା ପାଇଁ, ସାରା ବିଶ୍ୱକୁ ଶ୍ରେଷ୍ଠ କରିବା ପାଇଁ, ଏ କଳିଯୁଗ ଦୁନିଆକୁ ବଦଳେଇକି ନୂତନ ସତ୍ୟଯୁଗ ଦୁନିଆର ସ୍ଥାପନାରେ ନିମିତ୍ତ ହେବା ପାଇଁ। ତେଣୁ ସେଇ ଲକ୍ଷ୍ୟ ନେଇ, ସେଇ ପ୍ରେରଣା ନେଇ ମୁଁ ନିଜ ଜୀବନରେ ଆଗେଇ ଚାଲିଛି। ନିଜ ଜୀବନକୁ ସମ୍ପୂର୍ଣ୍ଣ ସମର୍ପିତ କରିଛି ଭଗବାନଙ୍କ ଈଶ୍ୱରୀୟ କାର୍ଯ୍ୟରେ। ଆମେ 84 ଜନ୍ମରୁ 63 ଜନ୍ମ ନିଜ କାମରେ, ନିଜ କେବଳ ବ୍ୟକ୍ତିଗତ ସାଂସାରିକ ଜୀବନରେ ହିଁ ଅତିବାହିତ କରିଦେଲେ। ବର୍ତ୍ତମାନ ଯେଉଁ ଗୋଟେ ଜନ୍ମ ସଙ୍ଗମ ଯୁଗ, ବର୍ତ୍ତମାନ ଯେଉଁ ଗୋଟିଏ ଜନ୍ମ ଆମକୁ ମିଳିଛି, ଶ୍ରେଷ୍ଠ ପୁରୁଷୋତ୍ତମ ଜୀବନ, ସେଇ ଜୀବନରେ ଆମେ ପରମାତ୍ମାଙ୍କ ସେବାରେ ସାରା ବିଶ୍ୱ ପାଇଁ ଶ୍ରେଷ୍ଠ କର୍ମ କରି ନିଜକୁ ଆଦର୍ଶ କରିବା ଏବଂ ସମାଜକୁ ଆଦର୍ଶ କରିବା, ଏଇ ଲକ୍ଷ୍ୟ ନେଇକି ମୁଁ ଏଇ ଈଶ୍ୱରୀୟ ସେବାରେ ସମର୍ପିତ ଅଛି।
ବହୁତ ସୁନ୍ଦର ଭଉଣୀ, ବହୁତ ଭଲ କହିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଏ ସୃଷ୍ଟି ନାଟକରେ ପ୍ରତ୍ୟେକ ଚରିତ୍ରର ଭିନ୍ନ ଅଭିନୟ କରୁଛନ୍ତି। ତେଣୁକରି ପ୍ରତ୍ୟେକଙ୍କ ଭିତରେ ଥାଇକି ମଧ୍ୟ ଆମେ ସମସ୍ତଙ୍କ ସାଙ୍ଗରେ ସମାନ ଭାବରେ ମିଶିବା, ସ୍ନେହ ପ୍ରେମ ଆଦର ସମସ୍ତଙ୍କୁ କରିବା। ସେଥିପାଇଁ ଆମ ଭିତରେ ଏକ ସମ୍ବନ୍ଧରେ ସବୁବେଳେ ମିଠାସ ରହିବ, କୌଣସି ପ୍ରକାର ତାରତମ୍ୟ ରହିବ ନାହିଁ। ତ ବ୍ରହ୍ମାକୁମାରୀ ଦେବଯାନୀ ଭଉଣୀ ଆମକୁ ଏହାର ସ୍ପଷ୍ଟ ଭାବେ ବୁଝାଇ କହିଲେ। ତେଣୁକରି ତାଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଦେବା। ଧନ୍ୟବାଦ ଭଉଣୀ, ଓମ୍ ଶାନ୍ତି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ଥରେ ଦେଖାହେବ ଏକ ନୂଆ ଅଧ୍ୟାୟ, ଏକ ଆଉ ଜଣେ ବ୍ରହ୍ମାକୁମାରୀ ଭଉଣୀମାନଙ୍କ ସହିତ। ସେମାନଙ୍କ ସହିତ ମଧ୍ୟ ଆମେ ଅନୁଭବ ସେୟାର କରିବା। ନମସ୍କାର।